ଜୟ ଜଗନ୍ନାଥ। ପୂର୍ଣ୍ଣ ବ୍ରହ୍ମ ନାରାୟଣ ସଚିଦାନନ୍ଦ ପୁରୁଷ କାଳିଆ ଶାନ୍ତ ନାଥ ହରି ପ୍ରଭୁ ଜଗନ୍ନାଥ ନମଃ। ପରମ ବ୍ରହ୍ମ ନାରାୟଣ ଚୈତନ୍ୟ। ଓମ୍ କ୍ଲିଂ କୃଷ୍ଣାୟ ଗୋବିନ୍ଦାୟ ଗୋବିନ୍ଦାୟ ନମଃ ନମଃ ବାସୁଦେବାୟ ନମଃ ନାରାୟଣ। 2020 ନୂତନ ବର୍ଷ। ଏହି ନୂତନ ବର୍ଷର ଗ୍ରହମାନଙ୍କର ସ୍ଥିତି ଏହି ଯେ ଧନୁରେ ରବି, ବୁଧ, ବୃହସ୍ପତି ଓ କେତୁ ଅଛନ୍ତି। ବର୍ଷ ଆରମ୍ଭରୁ ଧନୁ ଲଗ୍ନ, ମିଥୁନରେ ରାହୁ, କୁମ୍ଭରେ ଚନ୍ଦ୍ର ଅବସ୍ଥାନ କରୁଛନ୍ତି। ମକରରେ ଶୁକ୍ର ମଧ୍ୟ ଅବସ୍ଥାନ କରୁଛନ୍ତି। ଭୂମିପୁତ୍ର ମଙ୍ଗଳ ବିଛାରେ ଅବସ୍ଥାନ କରୁଛି। ଏ ବର୍ଷ ଦେଶ ପାଇଁ ଗୁରୁଚଣ୍ଡାଳ ଦୋଷ ସୃଷ୍ଟି ହୋଇଛି, ଯାହାକି ତକ୍ଷକ କାଳସର୍ପ ଦୋଷ ସୃଷ୍ଟି ହୋଇଛି। 12ଟି କାଳସର୍ପ ଦୋଷ ମଧ୍ୟରୁ ତକ୍ଷକ କାଳସର୍ପ ଦୋଷ ଏ ବର୍ଷ ସୃଷ୍ଟି ହୋଇଛି, ଯେଉଁଟା ମା କାମାକ୍ଷାଙ୍କର ପୂଜା ଏବଂ କାମାକ୍ଷାଙ୍କର କବଚ ଧାରଣ କଲେ ମୁକ୍ତି ମିଳିଥାଏ, କିମ୍ବା ଦେଶ ପାଇଁ କାମାକ୍ଷା ଦେବୀଙ୍କର ହୋମ ପୂଜା ଅର୍ଚ୍ଚନା କଲେ ବର୍ଷ ସୁରୁଖୁରୁରେ କଟିଯାଇପାରେ। ବର୍ଷର ଦ୍ୱାଦଶ ରାଶିମାନଙ୍କ ଭିତରୁ ବିଶେଷ କରି ମେଷ ରାଶି, ବୃଷ ରାଶି, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳ, ବିଛା, କୁମ୍ଭ ଓ ମୀନ ଏହି ରାଶିମାନଙ୍କର ଶୁଭଫଳ ପ୍ରଦାନ କରିବା ବେଳେ ଧନୁ ଓ ମକର ରାଶି ଏ ଦୁଇ ରାଶି ମିଶ୍ରିତ ଫଳ ପ୍ରଦାନ କରିବ। ତା ସହ ଦେଶର ଆର୍ଥିକ ପରିସ୍ଥିତି ଭଲ ରହିବ ନାହିଁ। ବିଶ୍ୱ ଦରବାରରେ ସ୍ତ୍ରୀ ଲୋକମାନେ ଲଜ୍ଜା ଛାଡ଼ି ଅର୍ଦ୍ଧ ଉଲଗ୍ନ ବେଶଭୂଷାରେ ବୁଲିବେ। ଦେଶରେ ଦେହ ବେପାର ବଢ଼ି ଚାଲିବ। ସ୍ତ୍ରୀ ପୁରୁଷମାନେ ଲଜ୍ଜା ଛାଡ଼ି କୁକର୍ମରେ ଲିପ୍ତ ହେବେ। ରିଏଲ୍ ଇଷ୍ଟେଟ୍ ବିଜନେସରେ ମାନ୍ଦା ଦେଖାଦେବ। ସେୟାର ମାର୍କେଟରେ ଅଚଳାବସ୍ଥା ଦେଖାଦେବ। ଗୁରୁଜନ ଲଘୁଜନ କିଛି ବାଚ ବିଚାର ରହିବନି। ଗୁରୁଜନମାନଙ୍କୁ ନିର୍ଯାତନା ମିଳିବ। ଦେଶରେ ବିଷଖିଆ, ଆତ୍ମହତ୍ୟା, ସର୍ପାଘାତ ଆଦି ବଢ଼ି ଚାଲିବ। କଳହ, ପରସ୍ପର ଦୋଷାରୋପ ବଢ଼ି ଚାଲିବ। ସାଧାରଣ ଜନତା ଶୋଷଣର ଶିକାର ହେବେ। ଚାକିରିଆମାନେ ଅନୀତି ମାର୍ଗରେ ଅର୍ଥ ଉପାର୍ଜନ କରିବେ। ସରକାର ବହୁ ଚେଷ୍ଟା କରି ଦୁର୍ନୀତିକୁ ରୋକିବାରେ ବିଫଳ ହେବେ। ଦେଶରେ ଅତ୍ୟଧିକ ଉତ୍ତାପ ଫଳରେ ସନଷ୍ଟ୍ରୋକ, ଭୂକମ୍ପ ଆଦି ଅଦିନିଆ ବାତ୍ୟା ଦେଶର ମେରୁଦଣ୍ଡ ଥରହର କରିଦେବ। ଖାଦ୍ୟ ସାମଗ୍ରୀର ଦରଦାମ ବୃଦ୍ଧି ଖାଉଟିମାନଙ୍କର ନିଦ ହଜାଇଦେବ। ଦେଶରେ ସୂଚନା ପ୍ରସାରଣ ବିଦ୍ୟାର ଉନ୍ନତି ହେବ। ବିଦ୍ୟାର୍ଥୀମାନେ ଅସତ୍ କାର୍ଯ୍ୟରେ ଲିପ୍ତ ରହିବେ। ଦେଶରେ ମାନ୍ଦା ଅବସ୍ଥା କୃଷକମାନଙ୍କର ପ୍ରଭାବ ପକାଇବ। କୃଷକମାନଙ୍କ ନାମରେ ଦେଶରେ କୋଟି କୋଟି ଟଙ୍କା ମାରି ଖାଇବେ। ଦେଶରେ ଅବକାରୀ ଉତ୍ପାଦନ ବଢ଼ିବ। ଲୋକମାନେ ନିଶାସକ୍ତ ହୋଇ ବହୁ ଅନ୍ୟାୟ ଅନୀତି କାର୍ଯ୍ୟରେ ଲିପ୍ତ ରହିବେ। ବଡ଼ ବଡ଼ କମ୍ପାନୀମାନେ ସାଧାରଣ ଜନତାଙ୍କୁ ବିଭିନ୍ନ ଫନ୍ଦିଫିକର କରି ଲୁଟିବେ। ବର୍ଷର ଦ୍ୱିତୀୟାର୍ଦ୍ଧରେ ବନ୍ୟା, ବାତ୍ୟା ଭଳି ପ୍ରାକୃତିକ ବିପର୍ଯ୍ୟୟରେ ଦେଶର ଜନସାଧାରଣଙ୍କୁ ବହୁ କ୍ଷୟକ୍ଷତି ସହିବାକୁ ପଡ଼ିବ। ଈଶ୍ୱରଙ୍କର ନାମ କୀର୍ତ୍ତନ, ଭଗବତ ଶରଣେ ସମସ୍ତ ଦୋଷ ଖଣ୍ଡନ ହୁଏ। ହରିନାମ କେବଳ ହିଁ ଭରସା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।